ପ୍ରୋଗ୍ରାମ୍ ତ ପ୍ରି ସିଡ୍ୟୁଲ୍ ଥିଲା ନା, ତେଣୁ କାଲି ଆମେ ଯେତେବେଳେ ଦେଖିଲୁ ଗୋଟେ ପିଲାଟେ ଏମିତି ସେନ୍ସଲେସ୍ ହେଇଗଲା, ଆଜି ବି ହେଲା, ଆମେ ଆଜି ଚେଞ୍ଜ କରିଦେଇଛୁ। କାଲିଠୁ 8ଟା ବେଳେ କରିବୁ, 8ଟାରୁ 11ଟା କରିବୁ। ଯଦି ପୁଣି ବି ପ୍ରୋବ୍ଲେମ୍ ହୁଏ, ପ୍ରିନ୍ସିପାଲ୍ ଆଜି ନାହାନ୍ତି ତ, ତେଣୁ ଆସିଲେ ଆମେ ମିଟିଂ କରିକି କରିବୁ। ପୁଣି ଟାଇମ୍ ସିଡ୍ୟୁଲ୍ଟା ଚେଞ୍ଜ କରିଦେବୁ, 3 ଘଣ୍ଟା ନ ହେଇକି 2 ଘଣ୍ଟା କରିଦେବୁ କି କ'ଣ କରିବୁ। ଟିକେ ମିଟିଂ ନହେଲେ ତ ଆମେ ଆଉ ଡିସାଇଡ଼୍ ହେଇପାରିବନି। କାଲି ପରୀକ୍ଷା ପରେ ତ ଆମେ ଆଜି ଆସିକି ପୁଣି ଡିସାଇଡ଼୍ କଲୁ। କାଲି ପ୍ରିନ୍ସିପାଲ୍ ସେଲ୍ଫ ଡିଫେନ୍ସ ମିଟିଂ ଥିଲା ତ ନଥିଲେ, ତେଣୁ ପ୍ରିନ୍ସିପାଲ୍ ନଥିଲେ ତ କିଛି କରିହେବନି। ତେଣୁ ଆଜି ଆସିକି ଆମେ ଡିସାଇଡ଼୍ କଲୁ। ଆଉ ଆଜି ବି ସିଡ୍ୟୁଲ୍ଡ ଅଛି, ତେଣୁ ପିଲାଙ୍କୁ ଆଉ ଇନଫର୍ମ କରିବାକୁ ସମୟ ନଥିଲା, ତେଣୁ ଆଜି ପୁଣି 8ଟା ବେଳେ କଲୁ। ଆଉ
ମାନେ ଘଟଣା ହେଉଛି, ଆକ୍ଚୁଆଲି ପରୀକ୍ଷା ଯେଉଁ ସବୁ କଲେଜ 7ଟାରେ ପରୀକ୍ଷା, 7ଟା 9ଟା କରିବା କଥା, କିନ୍ତୁ ବିରଜା ଓମେନ୍ସ କଲେଜ କରିବ 9ଟାରୁ 12ଟା। ଆଉ ଉପରେ ଯେଉଁ ଅପଷ୍ଟେୟାର ପରୀକ୍ଷା ହେଉଥିବ, ପିଲା ଖାଇକି ଆସନ୍ତି କି ନ ଖାଇ ଆସନ୍ତି ତାର ଠିକ୍ ଠିକଣା ନାହିଁ। ଉପରେ ଯେଉଁ କ୍ଲାସ୍ ହେଲା ତ ଅସୁବିଧା ହେଉଛି ନା। ତାର ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇକି ଯେଉଁ ପଡ଼ିଗଲା, ସେ ସାର୍ ତାକୁ ନେଇକି ମେଡ଼ିକାଲ ଆସିଲେ। ମୋତେ ସାର୍ ଫୋନ୍ କଲେ, ମୁଁ ଦୋକାନ ବନ୍ଦ କରିକି ଆସିଲି। ଆଜି କେମିଷ୍ଟ୍ରି ଥିଲା ପରୀକ୍ଷା। ନା, ପରୀକ୍ଷା ଯେଉଁ ଟାଇମ୍ରେ ହେଉଛି, ସବୁ ଗଭର୍ଣ୍ଣମେଣ୍ଟ କଲେଜ ଯେଉଁ ଟାଇମ୍ରେ ହେଉଛି, ସେଇ ଟାଇମ୍ରେ ପରୀକ୍ଷା ହେବା ଦରକାର। ଆଉ 9ଟା 12ଟା କଲେ ଯେଉଁ ସନଷ୍ଟ୍ରୋକ୍ ହେଉଛି, ତ 9ଟାରୁ 11ଟା ପର୍ଯ୍ୟନ୍ତ ସବୁ କ୍ଲାସ୍ ବନ୍ଦ ହେବା କଥା, ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି। ଆଉ କିନ୍ତୁ ଇଏ ତ 12ଟା ପର୍ଯ୍ୟନ୍ତ ପିଲା ଯିବେ କେମିତି? ଯିଏ ବି ତ ସାଇକେଲ ପେଲି ପେଲିକି ଆସୁଛନ୍ତି ନା।